କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବ୍ୟବହାରକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସମୂହ ତରଫରୁ କଳାବ୍ୟାଚ ପିନ୍ଧି ନିରବ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ ବାରମ୍ବାର ସାମ୍ବାଦିକ ଓ ବରିଷ୍ଠ ନାଗରିକଙ୍କୁ ଅସମ୍ମାନକୁ ନେଇ ବିରୋଧ କରି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ସମୂହ କଳାବ୍ୟାଚ ପିନ୍ଧି ପ୍ରେସ କ୍ଲବଠାରୁ ଏକ ରାଲି ଜରିଆରେ ଯାଇ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ନିରବ ପ୍ରତିବାଦ କରିଥିଲେ। Bureau report, Kalinga First News.
ଆଜି ଯେଉଁ ସାମ୍ବାଦିକମାନେ କଳାବ୍ୟାଚ୍ ପରିଧାନ କରିଛନ୍ତି ଆଉ ଅହିଂସାତ୍ମକ ଭାବରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜି କେନ୍ଦ୍ରାପଡ଼ାକୁ ପୁରା ଅହିଂସା ରଥ ଆସୁଛି, ତେଣୁ ଏ ଅହିଂସା ଆନ୍ଦୋଳନ ଆରମ୍ଭ କରାଯାଇଛି। ଗାନ୍ଧିଜୀଙ୍କ ବାର୍ତ୍ତା ପ୍ରଚାର କରାଯିବା ପାଇଁ କରାଯାଉଛି। ଆମେ ସେ ଗାନ୍ଧିଜୀଙ୍କ ଅନୁଯାୟୀ ଭାବରେ ଅହିଂସା ଉପାୟରେ ଆମର ପ୍ରତିବାଦ ଜଣାଉଛୁ, ଅସନ୍ତୋଷ ଜଣାଉଛୁ, ଯେଉଁଟାକି ହେବା କଥା ନୁହେଁ। ଗଣମାଧ୍ୟମ ପ୍ରତିନିଧି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ପ୍ରଶ୍ନ କରିବ, ଯେହେତୁ ସେ 15 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର, 18 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର ଦାୟିତ୍ୱ ନେଇଛନ୍ତି। ଆମେ ମଧ୍ୟ ସେଇ ଜନତାଙ୍କ ପାଇଁ କାମ କରୁଛୁ। କେଉଁ ଅଞ୍ଚଳରେ ଅଭାବ ଅସୁବିଧା ଭଲ ମନ୍ଦ ହେଲା, ଯେଉଁଟା ଲୋକଲୋଚନରୁ ରହିଯାଉଛି, ପ୍ରଶାସନ ନଜରରୁ ରହିଯାଉଛି, ସେ ବିଷୟରେ ପ୍ରଶ୍ନ ଉଠାଇବା ଆମର କର୍ତ୍ତବ୍ୟ, ଆମେ କରୁଛୁ। ତେଣୁ ତାକୁ ନେଇକରି ଯଦି କେହି କ୍ରୋଧ ପ୍ରକାଶ କରିବ, ଉପାୟ କ'ଣ, ପ୍ରତିକାର କ'ଣ? ସେ ଧମକ ଦେବେ, ଆମେ ତାଙ୍କ ହାତରେ କ୍ଷମତା ଅଛି, ଆମେ କ'ଣ କରିପାରିବୁ? ଆମେ ସେ ଗାନ୍ଧିଜୀଙ୍କ ନୀତି ଅବଲମ୍ବନ କରୁଛୁ ଅହିଂସା ଉପାୟରେ, କାରଣ ଯେହେତୁ ଅହିଂସା ରଥ ଆସୁଛି।
5Tର ନାରା ଯେତେବେଳେ କୁହାଯାଉଛି, ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି 5Tର ନାରା ଚାଲିବା ପାଇଁ, ତାହେଲେ 5T ନାରା କେଉଁଠି ଚାଲିବ?
ରହିଲାନି ପୁରା, 5T ନାରାରେ ରହିଗଲା। 5T ନାରା ରହିଲା, ତାର ନାଡ଼ା ମୂଳରୁ ଲାଗିନାହିଁ, ଭୂଇଁର ସ୍ପର୍ଶ କରିନାହିଁ, ଉପରେ ଉପରେ ଭାସୁଛି ନାରା। ସେ ନାରା ଏବଂ ନାଡ଼ା ଏସବୁ ଉପରେ ଅଛି, ସେ ମାଟିକି ଆସିନାହିଁ, ସମସ୍ୟା ସହିତ ଜଡ଼ିତ ହେଇନି। 5T ସେତେବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ସେ ସମସ୍ୟା ସହିତ ଯୋଡ଼ି ହେବ। ସମସ୍ୟା ସହିତ ଯୋଡ଼ି ନ ହେଇକରି କେବଳ ଯଦି ନାରା ଦିଆଯାଏ 5T ଅମୁକଟି ସମୁକଟି ଟାଟାଟି କି ଅନ୍ୟ କେଉଁଟି ଦିଆଯାଏ, ସେ କୌଣସି କାମ କରିବ ନାହିଁ।
ଜିଲ୍ଲାପାଳଙ୍କର ଇଏ ପ୍ରଥମ କଥା ନୁହେଁ, ଏମିତି ସାଧାରଣ ଲୋକଙ୍କୁ ବି
ନା ହେଇଛି, ଆମେ ଶୁଣୁଛୁ। ସେଥିରେ ମଧ୍ୟ କେତେକ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓରେ ଜନସାଧାରଣ ଅଭିଯୋଗ ନେଇକରି ଆସିଛନ୍ତି, ଅସମ୍ମାନିତ ହେଇକରି ଯାଇଛନ୍ତି। ଜଣେ ସାଧାରଣ ନାଗରିକ ସେ କ'ଣ ଅସମ୍ମାନ ହେବା ପାଇଁ ଏତେ ବଡ଼ ଅଧିକାରୀଙ୍କ ପାଖକୁ ଆସିବ କି? ଆସେ କି? ସେଇ ଆଶା ନେଇକି ସେ ଆସିଥିଲା କି ଯେ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଉଛି ଗୋଟେ କଥା ଜଣାଇବା ପାଇଁ, ଅଭିଯୋଗ କରିବା ପାଇଁ, ମୁଁ ସେଠୁ ସୋଦା ଗାଳି ଖାଇକି ଆସିବି, ଧମକ ଶୁଣିକି ଆସିବି? ଏଇଟା କ'ଣ ଗୋଟେ ଉଚିତ କଥା କି?
ଦାବି କ'ଣ ରହିବ?
ଆମର ଦାବି ହେଉଛି ପଦସ୍ଥ ଅଧିକାରୀମାନେ ତାଙ୍କ ବ୍ୟବହାରରେ ସଂଶୋଧନ କରନ୍ତୁ।
କାହାକୁ ଆପଣ ଅଭିଯୋଗ କଲେ ଏ ବାବଦରେ?
ଏ ବାବଦରେ ଅଭିଯୋଗ କରାଯାଇଛି, 5Tକି କରାଯାଇଛି, RDCକି କରାଯାଇଛି, ଆମେ ସଂଘ ତରଫରୁ କରାଯାଇଛି, ମୁଁ କରିନି। ସଂଘ ବସିକରି ନିଷ୍ପତ୍ତି ନେଲା ଯେ ଏମାନଙ୍କୁ ଆମେ ଜଣେଇବୁ ଏବଂ
ଚିତ୍ତରଞ୍ଜନ ସାହୁ, ସାମ୍ବାଦିକ।
ଆଚ୍ଛା, ଆଜି ଯେଉଁ ଆନ୍ଦୋଳନ କ'ଣ ପାଇଁ, ଆର ଉଦ୍ଦେଶ୍ୟ କ'ଣ?
ବାରମ୍ବାର ଜିଲ୍ଲାପାଳଙ୍କ ଅସୌଜନ୍ୟ ବ୍ୟବହାର, ସାମ୍ବାଦିକ, ସାଧାରଣ ଲୋକ ସମସ୍ତଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ଆମକୁ କଷ୍ଟ ଦେଇଛି, ଯେଉଁଥିପାଇଁ ଆଜି ଆମେ ଏ ଆନ୍ଦୋଳନ କରିଛୁ ଏବଂ ଏ କଳାବ୍ୟାଚ୍ ପରିଧାନ କରିଛୁ ଏବଂ ଏଇ ଯେ ଚେତାବନୀ ଦେବାକୁ ଚେଷ୍ଟା କରୁଛୁ, ଆଗାମୀ ଦିନରେ ଯଦି ତାଙ୍କର ଏଇ ବ୍ୟବହାରର ପରିବର୍ତ୍ତନ ନ ହୁଏ ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ।